ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ପ୍ରତିବାଦ ଦିବସ ପାଳନ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀଙ୍କ ଜନଗର୍ଜନ। ଆଦିବାସୀଙ୍କ ମୌଳିକ ଅଧିକାର ଓ ହକ୍ ଯଥା ଜଳ, ଜମି, ଜଙ୍ଗଲ ଓ ବେଆଇନ ସମସ୍ତ ଖଣି ଲିଜ୍ ବାତିଲ ଏବଂ ଲୁଟେରାମାନଙ୍କୁ ଭାରତ ଛାଡ଼ ଦାବିରେ ଦେଶବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଦିବାସୀଙ୍କ ବିଶାଳ ଜନସମାବେଶରେ ସଦର ଡାକବଙ୍ଗଳା ଠାରୁ କପିଳାସ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। 2025 ପରଠାରୁ ଛତିଶଗଡ଼ ଓ ଅନ୍ୟ ରାଜ୍ୟରେ ସୁରକ୍ଷା ବାହିନୀ ଶହ ଶହ ଆଦିବାସୀଙ୍କୁ ହତ୍ୟା କରୁଛନ୍ତି। ଇସ୍ରାଏଲ ଡ୍ରୋନ୍, ମିଥ୍ୟା ଏନକାଉଣ୍ଟର, ବିଚାରାଧୀନ ଆଦିବାସୀ, ଯୁଦ୍ଧ ଉପକରଣର ବ୍ୟବହାର ଏବଂ ଅପରେସନ କାଗର ବନ୍ଦ କରିବା ଆଦି ଆଦିବାସୀମାନେ ଦାବି ରଖିଛନ୍ତି। ଆଦିବାସୀମାନଙ୍କ ପଞ୍ଚମ ଅନୁସୂଚୀ ଅନୁଯାୟୀ ସେମାନଙ୍କ ଅଞ୍ଚଳରେ ସୁରକ୍ଷା ଶିବିର ପ୍ରତିଷ୍ଠା ନ କରିବା ପାଇଁ ଏବଂ ସାମରିକରଣ ବିରୁଦ୍ଧରେ ଆଦିବାସୀମାନେ ଦାବି ରଖିଛନ୍ତି। ଗ୍ରାମ ସଭାର ନିୟମ ଲାଗୁ କରିବା ଏମାନଙ୍କର ଏକ ପ୍ରମୁଖ ଦାବି। ଛତିଶଗଡ଼ର ପୋଲିସ ବସ୍ତର ଅଞ୍ଚଳର ପ୍ରମୁଖ ଆଦିବାସୀ ନେତା ମନୀଷ କୁଞ୍ଜମକୁ ଟାର୍ଗେଟ କରୁଛନ୍ତି। ନକ୍ସଲ ମୁକ୍ତ ଭାରତ ନାମରେ ସାମରିକରଣ ଅଭିଯାନ ନ କରିବା ଆଦିବାସୀମାନଙ୍କର ଦାବି। ସମନ୍ୱିତ ବିକାଶ ପାଇଁ କେନ୍ଦ୍ରର ରିପୋର୍ଟ ଅନୁଯାୟୀ ହସ୍ପିଟାଲ, ସ୍କୁଲ, ରାସନ ଆଦି ବିଭିନ୍ନ କଲ୍ୟାଣକାରୀ ସେବା ପ୍ରଦାନ କରିବା ପାଇଁ ଏମାନେ ଆଶା ବ୍ୟକ୍ତ କରୁଛନ୍ତି। ବିକ୍ଷୋଭକାରୀ ଆଦିବାସୀମାନଙ୍କୁ ଜଙ୍ଗଲ, ଜମି ଏବଂ ମର୍ଯ୍ୟାଦାର ସହ ବସବାସ କରିବା ପାଇଁ ସୁଯୋଗ ଦିଅନ୍ତୁ। ଯୁଦ୍ଧ ନୀତିକୁ ତୁରନ୍ତ ବନ୍ଦ କରିବା, ନିର୍ଯାତିତ ଆଦିବାସୀମାନଙ୍କ ପାଇଁ ଏକ ଗଣତାନ୍ତ୍ରିକ ସ୍ଥାନ ଏବଂ ପରିବେଶ ଗ୍ୟାରେଣ୍ଟି ଦେବା, ଏନକାଉଣ୍ଟରରେ ହତ୍ୟା ବନ୍ଦ କରିବା, ଖଣି ଓ ଶିଳ୍ପାୟନ ନାମରେ କର୍ପୋରେଟମାନଙ୍କ ଦ୍ୱାରା ଲୁଟ୍ ବନ୍ଦ କରିବା, ମାନବାଧିକାର କର୍ମୀ, ଜନ ଆନ୍ଦୋଳନ ନେତା ଏବଂ ନିର୍ଦ୍ଦୋଷ ଆଦିବାସୀଙ୍କୁ ମୁକ୍ତ କରିବା ଆଦି ଦାବି ରଖିଛନ୍ତି। ମିଥ୍ୟା କେସ୍ରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଥିବା ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ଆଦିବାସୀମାନଙ୍କୁ ମୁକ୍ତ କରିବା ପାଇଁ ସର୍ବଭାରତୀୟ ନେତା ତ୍ରିପତି ଗମାଙ୍ଗ ଦାବି କରିଛନ୍ତି। ଏହି ପ୍ରତିବାଦ ସଭାରେ ପ୍ରାସ୍କା ରାମଚନ୍ଦ୍ର, ସଞ୍ଜୀବ ଶବର, କୈଳାସ ଶବର, ସୁଦୂରମଣି ମିଣିଆକା, କ୍ରିଷ୍ଣା ପାଲାକା, ସବିତା କାଡ୍ରାକା, ନୀଳାଇ କିଲାକା, ବିଶ୍ୱନାଥ ମାଝୀ, ଦାସୁରୁ ପାତେକା, ମୂର୍ତ୍ତି ମିଣିଆକା, ଅଷ୍ଟମ ଉଲ୍କା, ଆଚାନା ମାଣ୍ଡିଗି, ଆଶ୍ରିକା ଅଟକା, ନାଗରାଜୁ ପ୍ରମୁଖ ଯୋଗଦେଇ ପ୍ରତିବାଦ କରିଥିବା ବେଳେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ ଲିମାଙ୍କ ରିପୋର୍ଟ।